ନମସ୍କାର, ମୁଁ କୈକେୟୀ ଏମ୍ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏ ଦୁନିଆରେ ବହୁତ ଦୟନୀୟ ସ୍ଥିତିର ଘଟଣା ଦେଖି ବେଳେବେଳେ ହୃଦୟ ବିଦାରିତ ହୁଏ। ଯେତେବେଳେ ବାପା ମାଆମାନେ ଅଳ୍ପ ଶିକ୍ଷିତ ଥିଲେ, ସେତେବେଳେ ସନ୍ତାନ ସନ୍ତତିମାନେ ସଂସ୍କାରୀ ଓ ସେବାକାରୀ ହେଉଥିଲେ। କିନ୍ତୁ ଆଜିର ପିତାମାତାମାନେ ପ୍ରାୟତଃ ଉଚ୍ଚଶିକ୍ଷିତ ହୋଇ ମଧ୍ୟ ସେମାନଙ୍କର ସନ୍ତାନ ସନ୍ତତିମାନେ ହେଉଛନ୍ତି କୁସଂସ୍କାରୀ ଓ ନିଷ୍ଠୁର। ତଥାପି କିଛି ମହାନ ପିତାମାତା ଅଛନ୍ତି, ଯିଏ ଧନୀ ହୁଅନ୍ତୁ କିମ୍ବା ଗରିବ, ସେମାନେ ତାଙ୍କର ପିଲାମାନଙ୍କୁ ମଣିଷ ଭଳି ମଣିଷ କରି ଗଢ଼ି ତୋଳିବାରେ ସକ୍ଷମ ହେଉଛନ୍ତି। ସେମାନଙ୍କ ମଧ୍ୟରୁ କିଛି ହେଉଛନ୍ତି ସମାଜସେବୀ, ଯେଉଁମାନେ କି ନିଜଠୁ ଅଧିକ ସମାଜ ପାଇଁ ଚିନ୍ତା କରନ୍ତି। ଅବହେଳିତ ନିଷ୍ପେଷିତ ଜନତାଙ୍କ ପାଇଁ ସେମାନେ ଦିନରାତି ଏକ କରିଦିଅନ୍ତି। ଆଜି ସମାଜସେବୀ ମହାସଂଘ ପକ୍ଷରୁ ପୁରୀ ସଂସ୍କୃତି ଭବନଠାରେ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ସମ୍ମାନିତ କରିବାର ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସେଠାରେ ବିଭିନ୍ନ ସଂଗଠନକୁ ସମ୍ମାନିତ କରାଗଲା ଓ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଗଲା। ବିଭିନ୍ନ ସଂଗଠନ ମଧ୍ୟରେ ମାରୁତି ସେନା ସଂଗଠନର ସଦସ୍ୟମାନଙ୍କୁ ମଧ୍ୟ ସେଠାରେ ସମ୍ମାନିତ କରାଗଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ମାରୁତି ସେନା ରାଜ୍ୟ ସଭାପତି ପପୁଧଳ ବେହେରା, ଜିଲ୍ଲା ସଭାପତି ବଳରାମ ବାରିକ, ଜିଲ୍ଲା ଲିଗାଲ ଆଡ଼ଭାଇଜର ଉମାଶଙ୍କର ସାହୁ, ଜିଲ୍ଲା ସମ୍ପାଦକ ଅନିଲ ସ୍ୱାଇଁ, ଯୋଗେନ୍ଦ୍ର ନାୟକ, ଶିବା, ସସ୍ମିତା ବେଜ, ପ୍ରତିମା ମିଶ୍ର, ଜୟଶ୍ରୀ ପାଢ଼ୀ ପ୍ରମୁଖ। ପୁରୀରୁ ରିପୋର୍ଟିଂ ସୁଲୋଚନା ସାହୁଙ୍କ ସହିତ ଅଭିଜିତ ଜେନା, ଏମ୍ଟିଭି।